ବାୟୁ ପରି ତୀବ୍ର ବେଗ, ଅଗ୍ନି ପରି ପ୍ରଚଣ୍ଡ ଶକ୍ତି, ପୁଣି ବଜ୍ର ପରି ତ୍ୱରିତ ମାରକ କ୍ଷମତା, ଆଉ ମେଘ ପରି ସମ୍ଭାବନାମୟ ସମ୍ଭାର। ଏସବୁ ନହେଲେ ଆକାଶରେ କେହି ବି ରାଜ କରିପାରିବେନି। ଆଉ ଏସବୁର ସମ୍ମିଳିତ ରୂପ ଯଦି କେହି ଥାଏ, ତାହା ହେଉଛି ଭାରତୀୟ ବାୟୁସେନା, ଇଣ୍ଡିଆନ୍ ଏୟାରଫୋର୍ସ ବା IAF। ଏସବୁ ଶକ୍ତି ଓ ଦକ୍ଷତାର ପରୀକ୍ଷଣ କରି ନିଜର କ୍ଷମତାକୁ ଆକଳନ କରିବା ଲାଗି, ଶତ୍ରୁର ଯେକୌଣସି ଆହ୍ୱାନର ମୁକାବିଲା ଲାଗି ଭାରତୀୟ ବାୟୁସେନା ଆରମ୍ଭ କରିଛି ତ୍ରିଶୂଳ। ଚୀନ ଓ ପାକିସ୍ତାନ ସାବଧାନ ରୁହନ୍ତୁ, କାରଣ ଭାରତ ଦେଖାଉଛି ଦମ୍। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଶତ୍ରୁ ଦେଖି ଛାନିଆ, ଭାରତର ଦମ୍ ଦେଖୁଛି ସାରା ବିଶ୍ୱ। G20 ସମ୍ମିଳନୀ ପୂର୍ବରୁ ଶତ୍ରୁଙ୍କ ପାଇଁ ଭାରତ ସଜେଇ ରଖିଛି ଅସ୍ତ୍ରଶସ୍ତ୍ର। ଶତ୍ରୁ ଯଦି ଆଖି ଉଠାଇ ଦେଖିବେ, ତେବେ ଆଖି ତାଡ଼ି ନେବ ନୂଆ ଭାରତ। ଆଉ ଖାସ୍ ସେଇଥିପାଇଁ ଭାରତୀୟ ବାୟୁସେନା ଆରମ୍ଭ କରିଛି ସମରାଭ୍ୟାସ ତ୍ରିଶୂଳ।
ଚୀନରୁ ପାକିସ୍ତାନ, ଶତ୍ରୁ ଛାତିରେ ଛନକା। ସୀମାରେ ଶତ୍ରୁକୁ ଜବାବ ଦେବାକୁ ପ୍ରସ୍ତୁତି। ବିଶ୍ୱ ଦେଖୁଛି ଭାରତୀୟ ବାୟୁସେନାର ଶକ୍ତି। ଭାରତ ଦେଖାଉଛି ଦମ୍, ଚୀନ-ପାକିସ୍ତାନ ସାବଧାନ। ସାରା ବିଶ୍ୱକୁ ଭାରତ ଦେଖାଉଛି ନିଜ ମହାଶକ୍ତି। ଅବଶ୍ୟ ଏହା ଯୁଦ୍ଧ ପାଇଁ ନୁହେଁ, ନିଜ ପ୍ରସ୍ତୁତି ପାଇଁ। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଦିନରାତି ଚାଲିଛି ଏହି ସମରାଭ୍ୟାସ। ଏଥିରେ ନିଜର ପୂର୍ଣ୍ଣ କ୍ଷମତା ପ୍ରଦର୍ଶନ କରୁଛି ଭାରତୀୟ ବାୟୁସେନା। ଆସନ୍ତା 9 ତାରିଖରେ ନୂଆଦିଲ୍ଲୀରେ ହେବାକୁ ଯାଉଛି G20 ସମ୍ମିଳନୀ। ସେଥିପାଇଁ ଦେଶର ରାଜଧାନୀକୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ଏହାରି ଭିତରେ ଚୀନ ଓ ପାକିସ୍ତାନ ସୀମାରେ ଭାରତ ଦେଖାଇବା ଆରମ୍ଭ କରିଛି ନିଜର ଦମ୍, ଯାହାର ନାଁ ରଖାଯାଇଛି ତ୍ରିଶୂଳ। ଏହି ତ୍ରିଶୂଳ ସମରାଭ୍ୟାସ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଚାଲିବ।
ଭାରତୀୟ ବାୟୁସେନାର ଦମ୍ ଦେଖୁଛି ସାରା ବିଶ୍ୱ। ନୂଆ ଭାରତ କାହାକୁ ଭୟ କରେନି, ସେଥିପାଇଁ ତ ଆମ ଆଗରେ ଚୁପ୍ ରହିବା ଶତ୍ରୁ ରାଷ୍ଟ୍ର ପାଇଁ ବେଶ ଶୁଭଙ୍କର, କାରଣ ଆମ ଆଗରେ ଆଖି ଦେଖେଇଲେ ଆଖି ତାଡ଼ିଦେବ ଆମ ସେନା।
ତେବେ ଭାରତୀୟ ବାୟୁସେନାର ଏହି ସମରାଭ୍ୟାସକୁ ପରିଚାଳନା କରୁଛନ୍ତି କମାଣ୍ଡୋ ଗରୁଡ଼। ଏହା ଏତେ ଦମଦାର ଯେ ଲାଗୁଛି ପ୍ରକୃତରେ ଭାରତ କୌଣସି ସମ୍ଭାବ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛି। ଭାରତର ଉତ୍ତର ସୀମାର 1400 କିଲୋମିଟର ଅନ୍ତର୍ଗତ କାଶ୍ମୀର, ଲଦାଖ, ସିକ୍କିମ, ଅରୁଣାଚଳ ପ୍ରଦେଶର ପରିସୀମା ମଧ୍ୟରେ ଭାରତୀୟ ବାୟୁସେନା ନିଜ ପରାକ୍ରମ ଦେଖାଇବା ଆରମ୍ଭ କରିଛି। ଏଥିରେ ଲଢୁଆ ବିମାନ ରାଫେଲ, ମିରାଜ, ସୁଖୋଇ ଭଳି ଭୟାନକ ଲଢୁଆ ବିମାନ ସହ ଯୁଦ୍ଧର ସମସ୍ତ ରଣକୌଶଳ ପ୍ରଦର୍ଶନ କରାଯାଉଛି।
ତ୍ରିଶୂଲ ମିଶନରେ ବିଶେଷ କରି ବର୍ତ୍ତମାନ ଯେଉଁ ମଡର୍ଣ୍ଣ ରହିଛି, ରାଫେଲ ଏବଂ ସୁଖୋଇ ଏବଂ ମିରାଜ, ଏହି ତିନୋଟି ବିମାନର ଗର୍ଜନ ଦେଖାଯିବ LOC ଏବଂ LAC ବର୍ଡରରେ। ବର୍ତ୍ତମାନ ଯେଉଁ ଗର୍ଜିବେ ଆକାଶରେ ଏବଂ ପାକିସ୍ତାନ ଆଉ ଚାଇନାକୁ ଜବାବ ଦେବା ପାଇଁ ଉଚିତ ସମୟରେ ଏହା ଗୋଟେ ପ୍ରକାରର ମିଶନ ରହିଛି।
ସେହିପରି ଓଜନିଆ ପରିବହନ ବିମାନ ଏବଂ ହେଲିକପ୍ଟର ମଧ୍ୟ ଏହି ସମରାଭ୍ୟାସରେ ସାମିଲ ଅଛି। ଆପାଚେ, ଚିନୁକ୍ ଭଳି ହେଲିକପ୍ଟର ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ G20 ସମ୍ମିଳନୀକୁ ଦୃଷ୍ଟିରେ ରଖି ଭାରତୀୟ ବାୟୁସେନା ଆକାଶ ଭଳି ସର୍ଫେସ୍ ଟୁ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଛି। ଯେକୌଣସି ପ୍ରକାର ଗତିବିଧି ପରିଲକ୍ଷିତ ହେଲେ ତୁରନ୍ତ ଏହି ମିସାଇଲ ଆକ୍ରମଣ କରିପାରିବ।
ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଛି ଭାରତୀୟ ବାୟୁସେନା। ଖୁବ୍ କମ୍ ସମୟ ମଧ୍ୟରେ ଶତ୍ରୁଙ୍କୁ କିଭଳି ଜବାବ ଦିଆଯିବ, ସେଥିପାଇଁ IAF କରୁଛି ବିଶାଳ ସମରାଭ୍ୟାସ।
ଅକ୍ଟୋବର ନଭେମ୍ବରରେ ଭାରତୀୟ ବାୟୁସେନା କରିବାକୁ ଯାଉଛି ତରଙ୍ଗ ଶକ୍ତି ନାମକ ବହୁପକ୍ଷୀୟ ଯୁଦ୍ଧାଭ୍ୟାସର ଆୟୋଜନ। ଏଥିରେ ଲଢୁଆ ବିମାନ, ସୈନ୍ୟ ପରିବହନ ବିମାନ, ଆକାଶରେ ଇନ୍ଧନ ଭରୁଥିବା ବିମାନ ଏବଂ airborne warning and control system ଆଦି ସାମିଲ ହେବେ। ଏଥିରେ ବିଶ୍ୱର 6ଟି ଶକ୍ତିଶାଳୀ ଦେଶ ମଧ୍ୟ ଭାଗ ନେବେ। କିନ୍ତୁ ତ୍ରିଶୂଳରେ ଭାରତୀୟ ବାୟୁସେନା କେବଳ ନିଜର ଶକ୍ତି ପ୍ରଦର୍ଶନ କରୁଛି। ପୂର୍ବରୁ 2018 ମସିହାରେ ଆଇଏଏଫ୍ କରିଥିଲା ଗଗନ ଶକ୍ତି ସମରାଭ୍ୟାସ। ଆଉ ସେତେବେଳେ ଭାରତୀୟ ବାୟୁସେନାର ଗଗନ ଶକ୍ତିକୁ ନେଇ ସାରା ବିଶ୍ୱ କରିଥିଲା ଜୋରଦାର ଚର୍ଚ୍ଚା। Bureau report, News 18 Odia.
ବିଶ୍ୱର ଯେକୌଣସି ପାୱାରଫୁଲ ଶକ୍ତିଠାରୁ କୌଣସି ଗୁଣରେ କମ୍ ନୁହେଁ। ଶତ୍ରୁର ଛାତି ଥରାଇ ଦେବାକୁ ବେଶ୍ ପାରଙ୍ଗମ। ବିଶ୍ୱର ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଭାରତର ବିମାନ ବାହିନୀ ବିଶ୍ୱର ଅନ୍ୟତମ ଦୁଷ୍କର୍ଷ ବିମାନ ବାହିନୀ। ତେବେ ଏହା ପଛରେ କାରଣ କ'ଣ? ଭାରତୀୟ ବିମାନ ବାହିନୀ ପାଖରେ ଏମିତି କ'ଣ ଅଛି ଯାହା ଏହାକୁ କରିଛି ଅଜେୟ? ଆସନ୍ତୁ ଜାଣିବା।
ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ବାୟୁସେନା। ଶକ୍ତି ଓ ପ୍ରଯୁକ୍ତି ଦୃଷ୍ଟିରୁ ଏହା ସ୍ଥାନ ଚତୁର୍ଥ। ଏପରିକି ପଡ଼ୋଶୀ ଶକ୍ତିଶାଳୀ ଚୀନ ଓ ପାକିସ୍ତାନଠାରୁ ଭାରତୀୟ ବାୟୁସେନା ଢେର ଆଗରେ ଅଛି। ଭାରତୀୟ ବାୟୁସେନାର ରହିଛି ସୁଦୀର୍ଘ 90 ବର୍ଷର ଇତିହାସ। ଏହାକୁ ବର୍ତ୍ତମାନ ନେତୃତ୍ୱ ଦେଉଛନ୍ତି Air Chief Marshal VR Chaudhari. ଭାରତୀୟ ବାୟୁସେନାରେ କାର୍ଯ୍ୟକ୍ଷମ ଅଛି 1645 ବିମାନ, ଯେଉଁଥିରେ ଆକ୍ରମଣକାରୀ ଜାଗୁଆର ଶ୍ରେଣୀର 130, ଲଢୁଆ ଶ୍ରେଣୀର 84ଟି ମିଗ୍ 27, 132ଟି ମିଗ୍ 21 ରହିଛି। ଏହାବାଦ ବହୁମୁଖୀ କାର୍ଯ୍ୟ କରୁଥିବା 66ଟି ମିକୋୟା ମିଗ୍ 29, 16ଟି ହାଲ ତେଜସ୍, 242ଟି ସୁଖୋଇ Su-30 MKI ରହିଛି। ଏହା ସହ 45ଟି ମିରେଜ୍ 2000 ବି ରହିଛି। ସେହିପରି ଭାରତୀୟ ବାୟୁସେନା ପାଖରେ ଅଛି 36ଟି ରାଫେଲ ବିମାନ।
ଭାରତୀୟ ବାୟୁସେନାରେ ଅସ୍ତ୍ରଶସ୍ତ୍ରର ସଙ୍କଟ ନାହିଁ। ଅତ୍ୟାଧୁନିକ ଜ୍ଞାନକୌଶଳ ସାଙ୍ଗକୁ ସ୍ୱଦେଶୀ ନିର୍ମିତ ଅସ୍ତ୍ର ରହିଛି। ତେବେ ଏହାକୁ ନେଇ ଏବେ ଚୀନ ଏବଂ ପାକିସ୍ତାନ ପୁରାପୁରି ଛାନିଆ।
ସେହିପରି ପାଣିପାଗ ଓ ଶତ୍ରୁର ଗତିବିଧି ସମ୍ପର୍କରେ ଜାଣିବା ଲାଗି ଅତ୍ୟାଧୁନିକ ରାଡର ଖଜିତ 3ଟି ବିରିଫ, A50 EI, 2ଟି EMB 145 ନେତ୍ର ବି ରହିଛି ବାୟୁସେନାରେ। ସେନାର ଯିବା ଆସିବା ଲାଗି ଗୋଟିଏ ବୋଇଂ 707 ବିମାନ, 2ଟି ଗ୍ଲୋବାଲ 5000, 2ଟି ଅସ୍ତ୍ର, 2ଟି ପିପିଷ୍ଟ୍ରେଲ ଭାଇରସ ମଧ୍ୟ ରହିଛି। ଇଲେକ୍ଟ୍ରୋନିକ୍ସ ୱାରଫେୟାର ଲାଗି ରହିଛି 3ଟି ଗଲ୍ଫ ଷ୍ଟ୍ରିମ୍ SR-3। Bharat ପାଖରେ ଏହାର ରିଫୁଏଲିଂ ଲାଗି ରହିଛି 6ଟି ବିମାନ। ଏଥିରେ ଇସ୍ରାଏଲ ଫୁଏଲ ଟ୍ରାନ୍ସଫର ସିଷ୍ଟମ ବ୍ୟବସ୍ଥା ରହିଛି। ଭାରତୀୟ ବାୟୁସେନାର ସାଜ ସରଞ୍ଜାମ ପରିବହନ ଲାଗି ରହିଛି 3ଟି ବୋଇଂ 737, 710ଟି ବୋଇଂ C-17, 14ଟି ଇନ୍ସୁଲିନ୍, 14ଟି ଇଉଲିସିନ୍, 11ଟି ସୁପର ହରକୁଲେସ୍ C-130 J, 104ଟି ଆଣ୍ଟୋନୋଭ, 57ଟି ହକର ସିଡେଲି, 40ଟି ଡ୍ରୋନିୟର ଓ 4ଟି ଏମ୍ବ୍ରାର ଲିଗାସି। ସେହିପରି ଯବାନଙ୍କ ତାଲିମ ଲାଗି ରହିଛି 104ଟି ହକ୍ 132, 30ଟି ଜାଗୁଆର, 8ଟି ମିରେଜ୍ 200, 80ଟି ହାଲ କିରଣ, 68ଟି ହାଲ SGT-40, 6ଟି ହାଲ ସୀତାରା, 6ଟି ସୀତାରା, 75ଟି ପିଲାଟସ୍, 50ଟି ଜେନିତ୍। ବାୟୁସେନାର ହେଲିକପ୍ଟର ବାହିନୀରେ 149ଟି Mi-17V5, 15ଟି Mi-35, 3ଟି Mi-26, 75ଟି ଧ୍ରୁବ, 66ଟି ଚେତକ, 16ଟି ଚିତା। ଆଗକୁ ଏଥିରେ ସାମିଲ ହେବ Boeing HH-64E, CH-47 Chinook high light combat helicopter। ବାୟୁସେନାର ଚାଳକ ରହିତ ବିମାନ ଶ୍ରେଣୀରେ ଗାର୍ଡିଆନ, ହାରୁପ, ହେରନ, ସର୍ଚର, ଲକ୍ଷ୍ୟ ଆଦି ଅନେକ ଅତ୍ୟାଧୁନିକ ଯାନ। ସେହିପରି ପରିବହନ ଶ୍ରେଣୀର ହେଲିକପ୍ଟର ଭିତରେ ଧ୍ରୁବ, ରୁଦ୍ର, ଚେତକ, ଚିତା ଆଦି ରହିଛି। ଏସବୁ ବାଦ ଭାରତୀୟ ନୌସେନା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନ୍ସିସିରେ ମଧ୍ୟ ବିଭିନ୍ନ ପ୍ରକାର ବିମାନ, ହେଲିକପ୍ଟର ଓ ଚାଳକ ରହିତ ବିମାନ ରହିଛି।
ସୁପର ପାୱାର ହେବାକୁ ଥିବା ଭାରତ ଅସ୍ତ୍ରଶସ୍ତ୍ର ମାମଲାରେ ବେଶ ଶକ୍ତିଶାଳୀ। ସେଇଥିପାଇଁ ବାୟୁସେନାରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରକୁ ସାମିଲ କରିଛି ଭାରତ। ତେବେ G20 ବୈଠକ ପୂର୍ବରୁ ଏହିସବୁ ଅସ୍ତ୍ରଶସ୍ତ୍ରକୁ ଆପଟିକ୍ କରିଛି ଭାରତୀୟ ବାୟୁସେନା।
ଏସବୁ ବାଦ ଅନେକ ଉନ୍ନତ ପ୍ରଯୁକ୍ତିର ବିମାନ, ରାଡର, ନାଭିଗେସନ ସିଷ୍ଟମ ଓ ଅନ୍ୟ ଯନ୍ତ୍ରାଂଶ ଖୁବ୍ ଶୀଘ୍ର ସାମିଲ ହେବାର ଅଛି। ଏସବୁର ସମ୍ମିଳିତ ଶକ୍ତି ଭାରତୀୟ ବାୟୁସେନାକୁ କରିଛି ବିଶ୍ୱସ୍ତରୀୟ super power. Bureau report, News 18 Odia.
ଯୁଦ୍ଧ ହେଉ ବା ଶାନ୍ତି, ଆପାତକାଳୀନ ସ୍ଥିତି ହେଉ ବା ପୂର୍ବ ପ୍ରସ୍ତୁତି ସହ ପରିସ୍ଥିତିର ମୁକାବିଲା, ସବୁଠି ସବୁ ପରିସ୍ଥିତିରେ ସବୁ ପରିବେଶରେ ନିଜର ଦକ୍ଷତା ପ୍ରଦର୍ଶନ କରିଛି ଭାରତୀୟ ବାୟୁସେନା। ଇତିହାସ ପୃଷ୍ଠାରେ ଲେଖିଛି ନିଜ ସଫଳତାର ଏମିତି ଅନେକ ସ୍ୱର୍ଣ୍ଣିମ ସ୍ୱାକ୍ଷର। ସେ ସବୁ ସଫଳତା ଭିତରୁ ଅନେକ ନିଜ ନିଜ ଶ୍ରେଣୀରେ ଅଦ୍ୱିତୀୟ।
ଯୁଦ୍ଧ ହେଉ କି ଉଦ୍ଧାର କାର୍ଯ୍ୟ, ଶତ୍ରୁକୁ ଜବାବ ଦେବା ହେଉ କି ସୀମାର ସୁରକ୍ଷା, ସେ କେବେ ବି ନିରାଶ କରିନି। ଆକାଶରେ ସେ ହେଉଛି ଦେଶର ସୁରକ୍ଷା କବଚ, ଭାରତୀୟ ବାୟୁସେନା। ଅନେକ ଅପରେସନକୁ ସଫଳତାର ସହ ଶେଷ କରିଛି ଭାରତୀୟ ବାୟୁସେନା। ସଫଳତାର ତାଲିକା ଲମ୍ବା। ତେବେ ଆସନ୍ତୁ ନଜର ପକାଇବା ଭାରତୀୟ ବାୟୁସେନାର କିଛି ସଫଳ ଓ ଚର୍ଚ୍ଚିତ ଅପରେସନ ଉପରେ। ଅପରେସନ ମେଘଦୂତ। ସିଆଚେନ୍ର ବରଫ କରିଦେବା ଭଳି ତାପମାତ୍ରାରେ ବରଫରେ ପାକିସ୍ତାନୀ ସେନାର କବର ଖୋଳିଥିଲା ଭାରତୀୟ ସେନା। 17 ଏପ୍ରିଲ 1984, ଯେତେବେଳେ ପାକିସ୍ତାନ ସିଆଚେନ୍ କବ୍ଜା କରିବାକୁ ଯୋଜନା କରିଥିଲା, ବିନା ପ୍ରସ୍ତୁତିରେ -30 ଡିଗ୍ରୀର ତାପମାତ୍ରାରେ ଅପରେସନ ମେଘଦୂତ ସଫଳ ହେବା ପଛରେ ରହିଥିଲା ବାୟୁସେନାର ହାତ। 1961ରେ ଗୋଆକୁ ନିଜ ଅକ୍ତିଆରକୁ ଆଣିଥିଲା ଭାରତ। ଅନ୍ତ ହୋଇଥିଲା 450 ବର୍ଷ ପୁରୁଣା ପର୍ତ୍ତୁଗୀଜ ଶାସନ। ଡାବୋଲିମ୍ ଏୟାରଫିଲ୍ଡ, ଯାହାକୁ ଏବେ ଗୋଆ ଆନ୍ତର୍ଜାତିକ ବିମାନ ବନ୍ଦର କୁହାଯାଉଛି, ସେଠାରେ ବୋମାବର୍ଷଣ କରିଥିଲା ଭାରତୀୟ ବାୟୁସେନା। କଣ୍ଟ୍ରୋଲ ଅଫ୍ ଇଣ୍ଟରଫେସ୍ ବାହାରୁ ପର୍ତ୍ତୁଗୀଜ ଦଖଲରେ ଥିବା ଅଞ୍ଚଳରେ ବୋମା ବର୍ଷାଇଥିଲା ଭାରତୀୟ ସେନା। ଆଉ ଗୋଆକୁ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ କରିବାରେ ସହାୟକ ହୋଇଥିଲା operation Vijay. Operation black tornado. ଆତଙ୍କବାଦୀ ଆକ୍ରମଣରେ ଥରୁଥାଏ ମୁମ୍ବାଇ ଓ ସାରା ଦେଶ। ଠିକ୍ ସେତିକି ବେଳେ ଏନ୍ଏସ୍ଜି କମାଣ୍ଡୋର ଏକ ଟିମ୍ ବାୟୁସେନାର ସହାୟତାରେ ନରିମନ ହାଉସ୍ ଓ ହୋଟେଲ ତାଜକୁ ଆତଙ୍କବାଦୀଙ୍କ କବ୍ଜାରୁ ମୁକ୍ତ କରିଥିଲେ। ବାୟୁସେନାର ଏହି ଅପରେସନ ଦ୍ୱାରା 250ରୁ ଅଧିକ ବନ୍ଧକଙ୍କ ସହ 300ରୁ ଅଧିକ ଲୋକଙ୍କ ଜୀବନ ବଞ୍ଚାଇବା ସମ୍ଭବ ହୋଇଥିଲା। ଅପରେସନ କ୍ୟାକ୍ଟସ୍। 1988ରେ People's Liberation Organisation of Eelam ଶ୍ରୀଲଙ୍କାର 200 ଆତଙ୍କବାଦୀ ମାଲଦ୍ୱୀପ ଉପରେ ଆକ୍ରମଣ କରିଥିଲେ। ରାଜଧାନୀ ଉପରେ କବ୍ଜା କରିବା ପରେ ସାରା ଦେଶରେ ଆତଙ୍କ ଖେଳାଇଦେଲେ ଆତଙ୍କୀ। ଏଭଳି ସ୍ଥିତିରେ ଭାରତୀୟ ସେନା ମାଲଦ୍ୱୀପ ପାଇଁ ସବୁଠାରୁ ବଡ଼ ଆଶା ଦେଖାଇଥିଲା। ଭାରତୀୟ ବାୟୁସେନାର ପାରାସୁଟ୍ ବ୍ରିଗେଡର ପ୍ରାୟ 300 ଯବାନ ମାଲଦ୍ୱୀପ ଅଭିମୁଖେ ବାହାରିଲେ। ଏହା ଥିଲା ବିଦେଶରେ ଭାରତୀୟ ବାୟୁସେନାର ପ୍ରଥମ ଅପରେସନ। କିଛି ଘଣ୍ଟାର ଅପରେସନ ପରେ ମାଲଦ୍ୱୀପକୁ ଆତଙ୍କୀ ମୁକ୍ତ କରିଥିଲା ଭାରତୀୟ ବାୟୁସେନା। ଅପରେସନ ପବନ। 1987ରେ ଭାରତୀୟ ବାୟୁସେନାର ଆଉ ଏକ ସଫଳ ଅପରେସନ ହେଉଛି ଅପରେସନ ପବନ। ଏଲ୍ଟିଟିଇ କବଳରୁ ଜାଫ୍ନା ଉପଦ୍ୱୀପକୁ ମୁକ୍ତ କରିବାକୁ କରାଯାଇଥିଲା ଏହି ଅପରେସନ। 2 ସପ୍ତାହର ଲଢ଼େଇ ପରେ ଭାରତକୁ ମିଳିଥିଲା ସଫଳତା। ଏଥିରେ ଭାରତୀୟ ସ୍ଥଳସେନାକୁ ବାୟୁସେନାର ଲଢୁଆ ହେଲିକପ୍ଟର ସବୁଠୁ ଅଧିକ ସହଯୋଗ କରିଥିଲା। ପାକିସ୍ତାନ ସହ 1947ର ଯୁଦ୍ଧ, ଯାହା ଥିଲା ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ସବୁଠୁ ବଡ଼ ଟେଷ୍ଟ।
ସେହିପରି 1965ରେ ପାକିସ୍ତାନ ସହ ଯୁଦ୍ଧରେ ନିର୍ଣ୍ଣାୟକ ଭୂମିକା ନେଇଥିଲା ଭାରତୀୟ ବାୟୁସେନା। ସେହିପରି 1979 ଓ 1999ର କାର୍ଗିଲ ଯୁଦ୍ଧ ବି ଭାରତୀୟ ବାୟୁସେନାର ସଫଳତାର କାହାଣୀ କୁହେ। କାର୍ଗିଲ ଯୁଦ୍ଧରେ ଭାରତୀୟ ବାୟୁସେନା କରିଥିଲା ଅପରେସନ ସଫେଦ ସାଗର। 2019ରେ ବାଲାକୋଟ ଷ୍ଟ୍ରାଇକ୍ରେ ଥିଲା ଭାରତୀୟ ବାୟୁସେନାର ଭୂମିକା। 12ଟି ମିରାଜ 2000 ପିଓକେରେ ପଶି ଜୈସେ ମହମ୍ମଦର ବେସ୍କୁ ଉଡ଼ାଇ ଦେଇଥିଲା। ଏହାପରେ ସେହି ବର୍ଷ ଫେବୃଆରୀ 27 ତାରିଖରେ ଭାରତୀୟ ବାୟୁସେନାର ମିରାଜ 5 ଓ JF-17 ଏଲ୍ଓସିରେ କରିଥିଲା ଏୟାର ଷ୍ଟ୍ରାଇକ୍। ଭାରତ ପ୍ରତିରକ୍ଷା କ୍ଷେତ୍ରରେ ବେଶ ଆଗକୁ ବଢ଼ୁଛି। ତଦନୁଯାୟୀ ଭାରତୀୟ ବାୟୁସେନା ମଧ୍ୟ ଦିନକୁ ଦିନ ହେଉଛି ଅଧିକ ଶକ୍ତିଶାଳୀ। Bureau report, news 18 Odia.
ତେବେ ଇଏ ତ ଥିଲା ଭାରତୀୟ ବାୟୁସେନାର ଶକ୍ତି ଓ ବୀରତାର କେତୋଟି ମାତ୍ର ଉଦାହରଣ। ଢେର ଗୁଣା ଶକ୍ତିଶାଳୀ ଆମ ଭାରତୀୟ ପ୍ରତିରକ୍ଷା କ୍ଷେତ୍ର। ସେଥିପାଇଁ ତ ସୀମାରେ ଭାରତର ଶକ୍ତି ଦେଖି ଉଭୟ ଚୀନ ଓ ପାକିସ୍ତାନ ଛାତିରେ ଘାରୁଛି ଅଜଣା ଭୟ।
ସୀମାରେ ଶକ୍ତି ବଢ଼ାଉଛି ଭାରତ, ନିର୍ମିତ ହେଉଛି ଭିତ୍ତିଭୂମି, ଶତ୍ରୁଙ୍କୁ ଜଗିଛି ଅମୋଘ ଅସ୍ତ୍ର। ଲଦାଖର ନ୍ୟୁମାରେ ଥିବା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡକୁ କରାଯାଉଛି ଅପଗ୍ରେଡ୍। ଏଠାରେ ରାଫେଲ, ସୁଖୋଇ 30 MKI ଏବଂ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ବା LCA Tejas ଭଳି ଲଢ଼ୁଆ ବିମାନକୁ ସଞ୍ଚାଳିତ କରାଯିବ। ଏହି ଏୟାରବେସ୍ ଭାରତର ଏୟାର ଅପରେସନକୁ ମଜବୁତ କରିବ, କାରଣ ନ୍ୟୁମା ALG ବାସ୍ତବିକ ନିୟନ୍ତ୍ରଣ ରେଖା ବା LAC ଠାରୁ ମାତ୍ର 35 କିଲୋମିଟର ଦୂର। ଏଠାରେ ଅନେକ ଥର କମାଣ୍ଡର ସ୍ତରୀୟ ବୈଠକ ହେବା ପରେ ମଧ୍ୟ ବିବାଦ ଲାଗି ରହିଛି।
ସୀମା ବିବାଦ ଆଜକୁ ଭାରତ ସହିତ ବହୁତ ସମୟ ଧରି ଚାଲିଛି ଏବଂ ଏ ସୀମା ବିବାଦକୁ ମୁହଁତୋଡ଼ ଜବାବ ଦେବା ପାଇଁ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମି କୁହନ୍ତୁ ବା ଇଣ୍ଡିଆନ୍ ନେଭି କୁହନ୍ତୁ ବା ଇଣ୍ଡିଆ ତରଫରୁ ଯେଉଁ ସବୁ ସଖ୍ତ କଦମ ନିଆଯାଇଛି, ଯେମିତିକି ଆମେ ବର୍ତ୍ତମାନ ବର୍ଡ଼ରରେ ଆପଣଙ୍କର ଏୟାର ବେସ୍ରେ ଦେଖନ୍ତୁ, ମିଗ୍ 27କୁ ହଟେଇ ବର୍ତ୍ତମାନ ଆମେ ମିଗ୍ 29 ଦେଇଛୁ, ଯେଉଁଥିରେ ଗୋଟେ ଅପଗ୍ରେଡ଼ ଭର୍ସନ୍ ଅଛି। ସେଥିରେ ଏୟାର ଟୁ ଏୟାର ଫାଇଟିଂ କରିବା ପାଇଁ ଏହା କାବିଲ ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା, ଏୟାର ଟୁ ଏୟାର ରିଫ୍ୟୁଏଲିଂ ମଧ୍ୟ ହେଇପାରିବ। ଏବଂ ପାକିସ୍ତାନ କୁହନ୍ତୁ ବା ଜାମ୍ମୁ କାଶ୍ମୀରର LOC, LAC, ଯେକୌଣସି ଜାଗାରେ ବର୍ତ୍ତମାନ ମୁହଁତୋଡ଼ ଜବାବ ଦେବା ପାଇଁ ଏଇ ମିଗ୍ 29 ସିଧାସଳଖ ଭାବରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ସେଠାରେ ତେନାତ କରାଯାଇଛି।
ଭାରତୀୟ ବାୟୁସେନାର ପରିବହନ ବିମାନ AN-32 2009ରେ ପ୍ରଥମେ ନିୟମା ଏୟାରବେସ୍ରେ ଅବତରଣ କରିଥିଲା। ସେତେବେଳେ ପର୍ଯ୍ୟନ୍ତ ଭାରତୀୟ ବାୟୁସେନା ଏଠାରେ କେବଳ ହେଲିକପ୍ଟର ସଞ୍ଚାଳନ କରାଯାଉଥିଲା। ତେବେ ନିୟମା ALGକୁ ଅପଗ୍ରେଡ୍ କରାଯିବା ପରେ ଲଦାଖରେ ଭାରତର ଶକ୍ତି ବୃଦ୍ଧି କରିବ। ସେହିପରି ସିଆଚିନ୍ରେ ଥିବା ପାଟପୁର ଏୟାରବେସ୍ ମଧ୍ୟ ପାଖରେ ଅଛି। ALG ପୂର୍ଣ୍ଣ ବିକଶିତ ଏୟାରବେସ୍ ନୁହେଁ, ବରଂ ଏହା ହେଉଛି ଲ୍ୟାଣ୍ଡିଂ ଷ୍ଟ୍ରିପ୍। ଏହାର ଉପଯୋଗ ସୈନ୍ୟ ଅସ୍ତ୍ରଶସ୍ତ୍ର ପାଇଁ କରାଯାଇଥାଏ। ସେହିପରି କେତେକର ବ୍ୟବହାର ଲଢ଼ୁଆ ବିମାନରେ ଇନ୍ଧନ ଭରିବା ପାଇଁ ମଧ୍ୟ କରାଯାଇଥାଏ। ବର୍ତ୍ତମାନ ଭାରତ ପାଖରେ ଲଦାଖରେ ଦୁଇଟି ଏୟାରବେସ୍ ଅଛି, ଲେହ ଓ ପରତାପୁର। ଉଭୟ ଫାଇଟର ଜେଟ୍ ଅପରେଟ୍ କରିଥାନ୍ତି, କିନ୍ତୁ ଏହି ଏୟାରବେସ୍ LAC ଠାରୁ 100 କିଲୋମିଟର ଦୂରରେ ଅଛି। ତିନିଟି ALG LACର ନିକଟରେ ଅଛନ୍ତି। ଦୌଲତ ବେଗ ଓଲ୍ଡି 9 କିଲୋମିଟର, ନିୟମିଆ 35 କିଲୋମିଟର ଏବଂ ଫୁକଚେ 14 କିଲୋମିଟର ଦୂରରେ ଅଛି। 2013ରେ ଭାରତୀୟ ବାୟୁସେନା C-130J super Hercules ସାମରିକ ପରିବହନ ବିମାନକୁ ଓହ୍ଲାଇ ବିଶ୍ୱର ସବୁଠୁ ଉଚ୍ଚ ଏୟାରବେସ୍ ବେଗ ଓଲ୍ଡି ALGକୁ ସକ୍ରିୟ କରିଥିଲା। ବର୍ତ୍ତମାନ C-130J super Hercules, C-17 Globemaster 3 ଏବଂ ଚିନୁକ୍ ଭଳି ପରିବହନ ବିମାନ ଏବଂ ଆପାଚେ ଭଳି ଆକ୍ରମଣାତ୍ମକ ହେଲିକପ୍ଟର ALGରୁ ପରିଚାଳିତ ହେଉଛି। ଏହି ALG ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତନ୍ମଧ୍ୟରୁ ଗୋଟିଏ ଏୟାରବେସ୍କୁ ଅପଗ୍ରେଡ୍ କରିବା ଏକ ବୃହତ୍ ବିକାଶ। 2020 ଏପ୍ରିଲ ମାସରେ ପୂର୍ବ ଲଦାଖର ଗଲୱାନ ଘାଟିରେ ସଂଘର୍ଷ ହେବା ପରେ ଭାରତୀୟ ବାୟୁସେନା ସୈନିକ ଅସ୍ତ୍ରଶସ୍ତ୍ର ସୀମା ପର୍ଯ୍ୟନ୍ତ ନେବାରେ ବଡ଼ ଭୂମିକା ନିଭାଇଥିଲା। ଚିନୁକ୍ ସମେତ ଭାରତୀୟ ବାୟୁସେନାର ପରିବହନ ବିମାନ ସହାୟତାରେ ଖୁବ୍ କମ୍ ସମୟ ମଧ୍ୟରେ ସୈନ୍ୟ ଓ ଅସ୍ତ୍ରଶସ୍ତ୍ର LAC ପର୍ଯ୍ୟନ୍ତ ନିଆଯାଇଥିଲା। ଭାରତୀୟ ସେନାର ଏହି ଜବରଦସ୍ତ ପଦକ୍ଷେପ ଚୀନ ସେନାକୁ ପଛଘୁଞ୍ଚା ହେବାକୁ ବାଧ୍ୟ କରିଥିଲା।
ଗଲୱାନ ସଂଘର୍ଷ ପରେ ଭାରତୀୟ ସେନା ସବୁବେଳେ ସଜାଗ ଅଛି।
ଯେଉଁ ବର୍ଡ଼ରରେ ଚାଇନା ତରଫରୁ ଯେଉଁ ଯେଉଁ ଡିଷ୍ଟର୍ବାନ୍ସ ହେଉଥିଲା, ତାକୁ ଜବାବ ଦେବା ପାଇଁ ବର୍ତ୍ତମାନ ଜରୁରୀ ହୋଇଗଲା ଏଇ ମିଗ୍ 29। ଏବଂ ବର୍ତ୍ତମାନ ଭାରତୀୟ ସେନାମାନେ 16,000 ଫୁଟ ଉପରେ ଏତେ ହାଇଟ୍ରେ ତାକୁ ବର୍ତ୍ତମାନ ଏତେ କଡ଼ା ପ୍ରହର ଦେଉଛନ୍ତି ବା ଏତେ ସଶକ୍ତ ଭାବରେ ସେମାନେ ବର୍ତ୍ତମାନ ଲାଗିଛନ୍ତି, କାରଣ ଆଗାମୀ ଦିନରେ ଯେପରି LOC ବା LACରେ କୌଣସି ପ୍ରକାର ବିବାଦ ଉପୁଜିବାର ସମ୍ଭବ ଆଉ ନାହିଁ। କାରଣ ଆଗରୁ ଯେଉଁ ଚାଇନା ବା ଡ୍ରାଗନର ଯେଉଁ ରୂପ ଥିଲା, ଯେଉଁ ସବୁବେଳେ ବିସ୍ତାରବାଦୀ ନୀତିରେ ସେ ଆମକୁ ଧମକାଇ ଆସୁଥିଲା ବା ଡରାଇ ଆସୁଥିଲା, ବର୍ତ୍ତମାନ ଆଉ ଗୋଟେ ଇଞ୍ଚ ଜାଗା ଦେବା ମଧ୍ୟ ସମ୍ଭବ ହେବ ନାହିଁ ଭାରତ ସରକାର ତରଫରୁ। ଏଥିପାଇଁ ସବୁ ପ୍ରକାର ଅପଗ୍ରେଡେସନ୍ କରାଯାଉଛି।
ଅନ୍ୟପଟେ ପୂର୍ବ ଲଦାଖ ସୀମାରେ ଉଭୟ ଭାରତ ଏବଂ ଚୀନ ପକ୍ଷରୁ ପ୍ରାୟ 50,000 ଲେଖାଏଁ ସୈନ୍ୟ ମୁତୟନ କରାଯାଇଛି। ଡୋକଲାମ ଏବଂ ଗଲୱାନ ଘାଟି ସଂଘର୍ଷ ପରେ ଲଦାଖ ସୀମାରେ ବିଭିନ୍ନ ସମୟରେ ଚାପା ଉତ୍ତେଜନା ଲାଗି ରହୁଛି। ପଶ୍ଚିମ ସୀମାରେ ଭାରତୀୟ ସେନାକୁ ଚ୍ୟାଲେଞ୍ଜ ଦେବାରେ ଫେଲ୍ ମାରିବା ପରେ ପୂର୍ବ ସୀମାକୁ ଟାର୍ଗେଟ କରୁଛି PLA। ତୱାଙ୍ଗର ୟାଙ୍ଗସରେ ଭାରତ ସୀମାରେ ପଶିବାକୁ ଉଦ୍ୟମ କରିଥିଲା ଚୀନ। ତେଣୁ ଚୀନ ସୀମାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ସହ ଭିତ୍ତିଭୂମି ନିର୍ମାଣକୁ ପ୍ରାଥମିକତା ଦେଉଛି ଭାରତ। ସୀମାରେ ଚୀନ ଷ୍ଟ୍ରାଟେଜିକୁ ମୁହଁତୋଡ଼ ଜବାବ ଦେବାକୁ ଭାରତୀୟ ସେନାର ନୂଆ ଯୋଜନା। ସ୍ଥଳ ସେନା ଏବଂ ବାୟୁସେନା ସହ ଆଲର୍ଟ ମୋଡ୍ରେ ନୌସେନା। ଅରୁଣାଚଳରୁ ଲଦାଖ ପର୍ଯ୍ୟନ୍ତ LACରେ PLAକୁ ପ୍ରତିରୋଧ କରିବା ଲକ୍ଷ୍ୟରେ ଭାରତ ଦୁଇଦିନିଆ ସମରାଭ୍ୟାସ ବି କରିଥିଲା। ଏହାସହ ପରମାଣୁ ସମ୍ପନ୍ନ ମିସାଇଲ୍ ଅଗ୍ନି 5ର ପରୀକ୍ଷଣ ମଧ୍ୟ କରିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଅଗ୍ନି 5 କ୍ଷେପଣାସ୍ତ୍ର ବେଜିଂ ସମେତ ଚୀନର ଉତ୍ତରାଞ୍ଚଳର ଅଧିକାଂଶ ସହରକୁ ମାତ୍ର କେଇ ମିନିଟ୍ରେ ଟାର୍ଗେଟ କରିବାକୁ ସକ୍ଷମ, ଯାହାକି ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ସାମରିକ ଦକ୍ଷତା କ୍ଷେତ୍ରରେ ଗେମ୍ ଚେଞ୍ଜର ହୋଇପାରେ। ଏହା ଚୀନକୁ ଭାରତ ବିରୋଧରେ କୌଣସି ଦୁଃସାହସ କରିବା ପୂର୍ବରୁ 100 ଥର ଚିନ୍ତା କରିବାକୁ ବାଧ୍ୟ କରିବ। ସେପଟେ ପାକିସ୍ତାନକୁ ଚେକ୍ ଦେବାକୁ ମଧ୍ୟ LOCରେ ସଜାଗ ଅଛନ୍ତି ଭାରତୀୟ ସେନା। ଚୀନ ଓ ପାକିସ୍ତାନକୁ ଚେକ୍ ଦେବାକୁ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଖୁବ୍ ଶକ୍ତିଶାଳୀ ହୋଇଛି। ଭାରତ ପାଖରେ ସ୍ୱଦେଶୀ ସମେତ ବିଦେଶୀ ଅସ୍ତ୍ର ମଧ୍ୟ ଅଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱସ୍ତରରେ ଦବଦବା ଭାରତର ଏକ ଭିନ୍ନ ଇମେଜ ସୃଷ୍ଟି କରିଛି। ତେଣୁ ଭାରତ ଉପରକୁ ଆଖି ଉଠାଇବା ପୂର୍ବରୁ ଥରେ ନୁହେଁ କି ଦୁଇଥର ନୁହେଁ, ଶତ୍ରୁକୁ ହଜାର ଥର ଚିନ୍ତା କରିବାକୁ ପଡ଼ିବ। Bureau report, News 18 Odia.
ଭାରତୀୟ ବାୟୁସେନା ଭାରତୀୟ ଆକାଶର ଦୁର୍ଭେଦ୍ୟ ସୁରକ୍ଷା କବଚ, ଭାରତୀୟ ସୀମାର ସଜାଗ ପ୍ରହରୀ। ତେବେ କେବଳ ଅଭ୍ୟାସ ନୁହେଁ, ସମୟ ସହିତ ତାଳ ଦେଇ ନିଜକୁ ଆଧୁନିକ, ଉଚ୍ଚ ପ୍ରଯୁକ୍ତି ସମ୍ପନ୍ନ ଏବଂ ଉନ୍ନତ ଜ୍ଞାନକୌଶଳର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ତ ଆଜିର ଏ ନୂଆ ଭାରତ ଅତ୍ୟାଧୁନିକ ଓ ସ୍ୱଦେଶୀ ଜ୍ଞାନକୌଶଳ ସମେତ ବିଦେଶୀ ଅସ୍ତ୍ରଶସ୍ତ୍ର ଉପରେ ମଧ୍ୟ ଦେଉଛି ଅଧିକ ଗୁରୁତ୍ୱ। ଆଜି ତ ସମୟ ହେଉଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।